ବନ୍ଧୁଗଣ, ନମସ୍କାର। ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଥିରେ ଆପଣଙ୍କ ପାଇଁ ବେହତରିନ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଆପଣ ଓଡ଼ିଶା ପାଇଁ ଜବ୍ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଯଦି ଜବ୍ ପାଇବାକୁ ଇଚ୍ଛୁକ ରଖୁଛନ୍ତି, ତାହେଲେ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣ ଜବ୍ ଅପଡ଼େଟ୍ ଡେଲି ବେସିସ୍ରେ ପାଇପାରିବେ। ଅଥେଣ୍ଟିକ୍ ଯେଉଁ ଜବ୍ ଅପଡ଼େଟ୍ ଆମେ ଦେଉ, ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତିକି ଦେଖିପାରୁଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ମୁଁ ଅନ୍ କରିକି ରଖିଛି। ବର୍ତ୍ତମାନ 31 ଡିସେମ୍ବର 2020ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି for Odisha Civil Service Examination 2020, advertisement number 7 of 2020-21। 2020-2021 ପାଇଁ ଏଇ ଜବ୍ଟା ବାହାରିଛି। ମୁଁ ପୁରା ଏଥିରେ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ଯଦି ଆପଣ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ ଆଉ କେଉଁଠିକି ଯିବା ଦରକାର ନାହିଁ। ସେ ଯୋଗୁଁ ଆପଣ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବହୁତ ବଢ଼ିଆ ଜବ୍ ଏଇଟା। ଯଦି ଆପଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ବନ୍ଧୁଗଣ, ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ଯଦି ଆପଣ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ନାଁ, mobile number, district, state, date of birth, ଆପଣ ଏଇ ଯେଉଁ ଦେଖିପାରୁଛନ୍ତି ଡିସପ୍ଲେରେ ଯାହା ଯାହା ଲେଖା ହେଇଛି, ଏଇସବୁ ଲେଖିକି ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ଲେଖିଲେ ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଡାଇରେକ୍ଟଲି ଜଣାଇ ପାରିବି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ନାଁ, mobile number, district, state, date of birth। ଏଇଟା ରହିଲା ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ବର୍ତ୍ତମାନ ମୁଁ ଆପଣଙ୍କୁ ନୋଟିଫିକେସନକୁ ନେଇକି ଯାଉଛି। Online applications are invited from the prospective candidates through the proforma application to be made available on website. ଆପଣ ଯଦି Odisha Staff Selection, Odisha Civil Service Examination ଦେବାକୁ ଚାହୁଁଛନ୍ତି, ତାହେଲେ 12/1/2021ରୁ 11/2/2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍। ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ଅଛି। ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ ବହୁତ ସାରା ପୋଷ୍ଟ ବାହାରିଛି ବହୁତ ସାରା ଡିପାର୍ଟମେଣ୍ଟରେ। ଏଥିରେ junior branch Group A level, ତାପରେ ଗ୍ରୁପ୍ ବିରେ ARCS, AGCS Group B, ତାପରେ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ମଧ୍ୟ ଅଛି। ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟସରେ ମଧ୍ୟ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି। ଆପଣଙ୍କର ଗ୍ରୁପ୍ ଏରେ 56,100 ବେସିକ୍ ପେ ରହିବ। ଗ୍ରୁପ୍ ବିରେ ଆପଣଙ୍କର 44,900 ବେସିକ୍ ପେ ରହିବ। ଏଥିରେ ଆପଣଙ୍କର ଟୋଟାଲ୍ ଭେକେନ୍ସି 392 ଅଛି। ଅନରିଜର୍ଭ ପାଇଁ 197, SEBC ପାଇଁ 143, ST ପାଇଁ, SC ପାଇଁ 63, ଆପଣଙ୍କର ST ପାଇଁ 89, ଏକ୍ସ ସର୍ଭିସ୍ ପାଇଁ, ଏଇଟା ହେଲା PWD ପାଇଁ 18, ଏକ୍ସ ସର୍ଭିସ୍ ପାଇଁ ତିନିଟା, ସ୍ପୋର୍ଟସ୍ ପର୍ସନ୍ ପାଇଁ ତିନିଟା ଭେକେନ୍ସି ବାହାରିଛି। ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଯେମିତି ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କୁ 5 ଇୟର୍ସ ରିଲାକ୍ସେସନ୍ ମିଳିବ SC, ST, SEBC, women, ex serviceman କ୍ୟାଣ୍ଡିଡେଟ୍କୁ। 10 ଇୟର୍ସ ଆପଣଙ୍କ PWD ଯେଉଁମାନେ ଅଛନ୍ତି, 40% ଯେଉଁମାନେ ଡିସେବିଲିଟି ଅଛି, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ମିଳିବ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କ ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ₹500 ଆପଣଙ୍କର ଏକ୍ଜାମିନେସନ୍ ଫି ରଖାଯାଇଛି। ଅନଲାଇନ୍ ଆପଣଙ୍କୁ ଭରିବାକୁ ପଡ଼ିବ। ଆପଣଙ୍କୁ ଲେଖିବା, କହିବା, ପଢ଼ିବା ନିହାତି ଆସୁଥିବା ଦରକାର ଓଡ଼ିଆ। ଆପଣଙ୍କର ଏଥିରେ ପ୍ରିଲି ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ପର୍ସନାଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମଧ୍ୟ ହେବ। ଏଥିରେ ମଲ୍ଟିପଲ୍ ଟାଇପ୍ କ୍ୱେଶ୍ଚିନ୍ସ ଆପଣଙ୍କର ଏଥିରେ ଆସିବ। ଏଥିରେ ଆପଣଙ୍କ ଜେନେରାଲ ଷ୍ଟଡିଜ୍ 200, ପେପର ୱାନ୍ରେ 200 ମାର୍କସ୍ ଆସିବ। ଜେନେରାଲ ଷ୍ଟଡିଜ୍ ପେପର ଟୁରେ 200 ମାର୍କସ୍ ଆସିବ। ଆପଣଙ୍କୁ ଏଥିରେ ଫୋର୍ ଟାଇମ୍ସ ଆପଣ ପରମିଟ୍ ଅଛି ଦେଇପାରିବେ ଏକ୍ଜାମିନେସନ୍। SC, ST ପିଲାମାନଙ୍କୁ कोई ବି ଲିମିଟ୍ ରଖାଯାଇ ନାହିଁ। How to apply, ଆପଣ କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। opsc.gov.in, ୟାର ଡିସ୍କ୍ରିପ୍ସନ୍, ୱେବସାଇଟ୍ର ଡିସ୍କ୍ରିପ୍ସନ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଏଠିକି ଆସିପାରିବେ। ଭରିବା ସମୟରେ ଯଦି କିଛି ଡାଉଟ୍ସ ଅଛି, ଆପଣ ନିଶ୍ଚୟ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏଠି ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ହେଲ୍ପଲାଇନ୍ ନମ୍ବର କଲ୍ କରିକି ଆପଣ ୱାର୍କିଂ ଆୱାର୍ସରେ ଆପଣଙ୍କ ଡାଉଟ୍ସ ମଧ୍ୟ କ୍ଲିୟର କରିପାରିବେ। ଏଇଟା ଥିଲା ବନ୍ଧୁଗଣ ଗୋଟେ ଛୋଟ ଅପଡ଼େଟ୍। ଯଦି ଆପଣ ଏଇ ଜବ୍ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ଯଦି ଭରିବାରେ କିଛି ଡାଉଟ୍ସ ଅଛି ଜବ୍ ବିଷୟରେ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ବନ୍ଧୁମାନଙ୍କ ଗହଣରେ ଭିଡ଼ିଓଟାକୁ, ତାକି ଅନ୍ୟ ପିଲାମାନେ ଉପକୃତ ହୋଇପାରିବେ। ଆମ ଚ୍ୟାନେଲକୁ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।